କାହା କୋଉ ପୁତୁରା ଗୋଟା କେରାଣ୍ଡି ମହୁରାଣୀ ଭଳିଆ ତମେ ହଉଛ। ହଁ, ମୋ ବଡ଼ ପୁଅ ନେଇ ଟିକେଟ୍ ଦେଇଛି। ତାର ଘର କୁଆଡ଼େ, ଦୁଆର କୁଆଡ଼େ। ଭାରି ଯୋଗ୍ୟ ପୁଅ, ମାନେ ଯାହାକୁ କୁହାଯାଏ ପୃଥ୍ୱୀରାଜ ପଟ୍ଟନାୟକ, ଭଦ୍ର। ତାଙ୍କର ଇଣ୍ଟରେଷ୍ଟ ସେତେବେଳେ ନଥିଲା, ଜବରଦସ୍ତି ଆମେ ଭିଡ଼ିକି ଆଣିଛୁ ଏବଂ ଗୋଡ଼େଇ ଗୋଡ଼େଇ ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ଟିକେଟ୍ ପାଉ ଚାହୁଁଛୁ। କାଲି ବି ତା ଏରିଆକୁ ମୁଁ ଯାଇଥିଲି, ଦେଖିଛି, ଖୁବ୍ ଭଲ, ଖୁବ୍ ଭଲ ହବ। ଜାନକୀ ପଟ୍ଟନାୟକ ଲୋକ ଭୁଲି ନାହାନ୍ତି। ରାସ୍ତାଘାଟ ଆମେ ସେତେବେଳେ ଡାକ୍ତରଖାନା, ସ୍କୁଲ, କଲେଜ ସବୁ ସେ ଏରିଆରେ ପିଇବା ପାଣି କରିଛୁ। ତେଣୁ ଲୋକମାନେ ତାକୁ ନିଶ୍ଚୟ ଦେବେ, ଏଥିରେ ସନ୍ଦେହ ନାହିଁ। ହଁ, ମୋ ବଡ଼ ପୁଅ ନେଇ ଟିକେଟ୍ ଦେଇଛି। ତାର ଘର କୁଆଡ଼େ, ଦୁଆର କୁଆଡ଼େ। ଆରେ ସମସ୍ତିଙ୍କ ପରା ଫ୍ରିଡମ୍ ପ୍ରୀତମ ପୁତୁରା ସିଏ ଚାହୁଁଥିଲା। ଆଉ ଜଣେ ସଚ୍ଚା କଂଗ୍ରେସ ଲୋକ ଅଶୋକ ମଙ୍ଗରାଜ, 40 ବର୍ଷର ୱାର୍କର, ତାକୁ ବି ମିଳିନି, ଆକୁ ମିଳିନି। କିନ୍ତୁ ମୋ ବଡ଼ ପୁଅର ଅଜୟ କୁମାର ଭଲ ପଡ଼େ, ସେ ଅଜୟ କୁମାରକୁ ଧରିକି ଦେଇଛି। ଅଛନ୍ତି 2 ଜଣ ଯାଇନା ଦିଲ୍ଲୀରେ, ଫେରି ନାହାନ୍ତି। କିଏ ମୁଁ କହିପାରିବିନି। ମୁଁ ଓଡ଼ିଶାବାସୀକି ଜନସାଧାରଣଙ୍କୁ କହିଦେଇଛି, ଭୁବନେଶ୍ୱର ଲୋକସଭା ସିଟ୍ ମୁଁ ପ୍ରଚାରକୁ ଯିବିନି। ମୁଁ ବିଜେଡ଼ି ପ୍ରଚାରକୁ ଯିବିନି, ତାଙ୍କ ରାଲି, ତାଙ୍କ ମିଟିଂ କେଉଁଠିକି ଯିବିନି। ଲୋକେ ଜାଣିଛନ୍ତି ମନ୍ମଥ ରାଉତରାୟ ମୋ ପୁଅ। ଚାରିଆଡ଼େ ମୁଁ ବୁଲି ସାରିଲାଣି, ସବୁ ଜାଣି ସାରିଲାଣି। ସ୍ତ୍ରୀ ପୁରୁଷମାନେ ବା ଯୁବକ ଛାତ୍ରମାନେ ଚାରିଆଡ଼େ ତା ପଛରେ ଦୌଡ଼ିଲେଣି। ମୋର ଯିବା ଦରକାର ନାହିଁ। କେଉଁ ଦଳ ପ୍ରଚାରକୁ ମୁଁ ଯିବିନି, କେଉଁ ଦଳ ପ୍ରଚାରକୁ ଯିବିନି। 7ଟା ଯାକ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଯିବିନି। କିନ୍ତୁ ମୋର ଦୈନନ୍ଦିନ ଏଇନା ଦେଖିବ ତମେ, ହନୁମାନ ପ୍ରତିଷ୍ଠା, ଭୋଇସାହି ମେଳା, ସରସାହି ମେଳା, ଅଷ୍ଟପ୍ରହରୀ କାଲି ଯାଇଛି ମୁଁ 32ଟା, ଆଜି 3ଟା ସରିଲାଣି, ଏଇନା 11ଟା ଯିବି, ସେଗୁଡ଼ାକୁ ମୁଁ ଯିବି। ମୁଁ ଏଠି ପୁରା ଭୁବନେଶ୍ୱରରେ ଜଟଣୀ ସହ କାମ କରିବିନି। କାହା ପାଇଁ? ମୋ ପୁଅ ପାଇଁ କରିବିନି, ପ୍ରଚାରକୁ ଯିବିନି। ଲୋକ ଜାଣିଛନ୍ତି ମୋ ପୁଅ ମନ୍ମଥ, ମନକୁ ତା ଆଡ଼େ ମୁହାଁଉଛନ୍ତି, କହିବା ଆବଶ୍ୟକ ନାହିଁ। 60 ବର୍ଷ ହେଲା ଏଠି କାମ କରିଛି ଲୋକଙ୍କ ପାଇଁ। ହାଟ ବାଟ ଝୁପୁଡ଼ିଠୁ ସବୁ ଲୋକ, ଗାଁ ଗହଳି, ହାଇସ୍କୁଲ, କଲେଜ, ଆପଣମାନେ ଶୁଣିବେ, 42ଟା ହାଇସ୍କୁଲ କରାହେଇଛି ଜଟଣୀ ନିର୍ବାଚନ ମଣ୍ଡଳୀ, 13ଟା କଲେଜ, 10ଟା ଡାକ୍ତରଖାନା, IIT, ନାଇଜର, ଇନଫୋସିସ୍, 7ଟା ଇଞ୍ଜିନିୟରିଂ କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, 3ଟା ମେଡ଼ିକାଲ କଲେଜ। ଜଟଣୀ ଗୋଟେ ଜ୍ଞାନର ଏଇନା ପେଣ୍ଠସ୍ଥଳୀ, ହାଇଲି ଏଜୁକେଟେଡ୍ ଏରିଆ।
ପୂର୍ବରୁ କହୁଥିଲେ କି ସେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେବେ।
ମୁଁ କହିପାରିବିନି, ସେ ତା ମତ କ'ଣ ମୁଁ ଜାଣିନି, କିନ୍ତୁ ସେ ନିମାପଡ଼ାରେ ଆପ୍ଲାଏ କରିଛି। ମୋ ପୁଅ ହିସାବରେ ଯଦି ସେ ନିମାପଡ଼ାରେ ଫାଇଲ୍ କରେ, ସେ ଯଦି କହିବ ବାପା ପ୍ରଚାର ପାଇଁ ଆସ, ରେଡ଼ି। ସେ ଯଦି କହିବ ନାଇଁ ବାପା ମୁଁ ଗଲେ ନଷ୍ଟ ହବ, ଆମେ ପ୍ରିନ୍ସିପଲ ଲୋକ, ନୀତି ଲୋକ। ବଡ଼ ପୁଅ ରେଡ଼ି ପ୍ରଚାର କରିଯିବା ପାଇଁ। ମୁଁ ତ କାହା ପାଇଁ କରିବିନି, ଦଳ କ'ଣ କହିବେ, କାହା ପାଇଁ କରିବାର ନାହିଁ। ତା ବାଦେ ଶୁଣନ୍ତୁ ଟିକେ ଆପଣମାନେ, ଏଇନା ଆମେ ବିଡିଓ ଅଫିସ ଘେରଉ କରିଥିଲୁ ଭୁବନେଶ୍ୱର ନାଗରିକମାନେ। 3 ମାସ ହେଇଗଲା, ଓଡ଼ିଶା ଯାକ ଆଲାଉ ପାଟ ଜମି, ଏକର ଜମି ତମର ଅଛି, 200 ଡିସିମିଲ ବିକ୍ରି କରି ତମେ କରିପାରିବ। ଏ ପାଟ ଜମି ବିକ୍ରି 3 ମାସ ହେଲା ବନ୍ଦ କରିଦେଇଛି। ଲୋକଙ୍କ ବାପାକୁ ସୁଧ ହେଇପାରୁନାହାନ୍ତି, ଝିଅ ବାହାର। ହଁ।
କଂଗ୍ରେସରେ ଭୁବନେଶ୍ୱର ସାଂସଦ।
ସାରା ଆଗ ଶୁଣ, ଆମ କେମିତି ବଞ୍ଚିବୁ ସେ କଥା କରୁନ। ସାଂସଦ କ'ଣ ବୁଝିଲଟି? ଏଠି ପୁରା କାହା ପାଇଁ ପ୍ରଚାର କରାଯିବନି, ନା କଂଗ୍ରେସ ପାଇଁ, ନା ବିଜେଡି ପାଇଁ, ନା ବିଜେପି ପାଇଁ, କାହା ପାଇଁ। ଏଇନା ଆମେ ଜମି କେମିତି ବିକ୍ରି ହବ ବିଡିଏ ଘେରାଉ କରିଥିଲୁ, 15 ଦିନ ଟାଇମ୍ ନେଇଛନ୍ତି। ଯଦି ଏ ପାଟ ପ୍ଲଟ୍ ବିକ୍ରି ପରମିସନ ନ ଦିଅନ୍ତି, ବିରାଟ ଘେରାଉ ହବ ବିଡିଏ, ସରକାର ସେତେବେଳକୁ ଦାୟୀ ରହିବେ। ଆଉ ସମସ୍ତେ ବଢ଼ିଆ। ୟାସିନ ନବାଜ ଭଲ, ମୋର ଗୋଟେ ପୁତୁରାଟିଏ। ଶୁଣ ଯେ ଭଲ, ମୋର ସେ ଗୋଟେ ପୁତୁରା। ମୋ ପୁଅ ମନ୍ମଥ ଭଲ, ସେ ପୁଅ। ଆଉ ଗୋଟେ ଭଉଣୀ ଅପରାଜିତା ଷଡ଼ଙ୍ଗୀ, ସବୁ ଶିକ୍ଷିତ, ସବୁ ଭଦ୍ର।
ଏ କାହା କୋଉ ପୁତୁରା ଗୋଟା କେରାଣ୍ଡି ମହୁରାଣୀ ଭଳିଆ ତମେ ହଉଛ। ଆଏ ଶାଳ ବାଳିଆ ଭାକୁର ଭଳିଆ କଥାବାର୍ତ୍ତା କର। କୋଉ ମହୁରାଣୀ ମଶା ପିମ୍ପୁଡ଼ି କୋଶ୍ଚିନ୍ ଖାଲି ବାର ବାର ପୁତୁରା।